ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚାଉଳ କ୍ଷୀରି। ଆମ ଓଡ଼ିଆ ଘରେ ଯେକୌଣସି ପର୍ବପର୍ବାଣୀରେ, ଓଷା ବ୍ରତ କିମ୍ବା ଜନ୍ମଦିନ ଗୁଡ଼ିକରେ ବିନା କ୍ଷୀରିରେ ତ ଆମେ ସେଲିବ୍ରେଟ୍ କରିନଥାଉ। ତ ସେଇ କ୍ଷୀରିକୁ ଆମେ କେମିତି କମ୍ ସମୟରେ ଏବଂ ପୁରା ରାବିଡ଼ଦାର ବନେଇବା, ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ଏଇ କ୍ଷୀରିକୁ ଆମେ ପ୍ରେସର କୁକର୍ରେ ବନେଇବା। ତ ସେଥିପାଇଁ ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ରେସର କୁକର୍କୁ ହାଲକା ଗରମ କରିନେଇଛି। ସେ ଗରମ କୁକର୍ରେ ଏବେ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅକୁ ଦେଇଦେବା। ଘିଅ ଏଠି ହାଲକା ଗରମ ହେଇଗଲାଣି। ତ ଏବେ ସେଥିରେ ଛୋଟ ଛୋଟ କରିକି ରଖିଥିବା କାଜୁ ଆଉ ଆଲମଣ୍ଡକୁ ଦେଇକି ଭାଜି ନେବା। କାଜୁ ଆଉ ଆଲମଣ୍ଡକୁ 30ରୁ 40 ସେକେଣ୍ଡ ଭାଜି ନେଲା ପରେ ଏବେ ୟାକୁ ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ଏଥିରେ ଆଉ ଗୋଟେ ସ୍ପୁନ୍ ଘିଅକୁ ଦେଇକି ସେଥିରେ 2 ଟେବୁଲ୍ ସ୍ପୁନ୍ ଚିନିକୁ ଦେଇଦେବା ଏବଂ ଚିନିକୁ କିଛି ସମୟ ଭାଜିକି କ୍ୟାରାମେଲାଇଜ୍ କରିନେବା। ଏମିତି କରିବା ଦ୍ୱାରା କ୍ଷୀରିରେ ଗୋଟେ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଥାଏ। କିଛି ସମୟ ଭାଜି ନେଲା ପରେ ଦେଖନ୍ତୁ, ଚିନି ପୁରା କାରାମେଲାଇଜ୍ ହେଇକି ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ଏଥିରେ 1 କପ୍ କ୍ଷୀରି ଚାଉଳକୁ ଦେଇକି ପୁରା ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଭାଜି ନେଉଛି। ମୁଁ ଏ କ୍ଷୀରି ଚାଉଳକୁ ପ୍ରଥମେ ଧୋଇକି 15 ମିନିଟ୍ ପାଇଁ ପାଣିରେ ଭିଜେଇ ନେଇଥିଲି। ଆପଣ ଯଦି ନର୍ମାଲ ବାସୁମତୀ ଅରୁଆ ଚାଉଳ କିମ୍ବା ରେଗୁଲାର ଚାଉଳକୁ ନେଉଛନ୍ତି, ତାହେଲେ ତାକୁ ହାଲକା ଗ୍ରାଇଣ୍ଡ କରିନେବେ, ଯେମିତି ଚାଉଳ ଭାଙ୍ଗିକି 2ରୁ 3 ଖଣ୍ଡ ଲେଖାଏଁ ହେଇଯିବ। ଚାଉଳକୁ ଏଠି 1.5 ମିନିଟ୍ ଭାଜି ନେଲା ପରେ ଦେଖିପାରୁଥିବେ, ଚାଉଳରେ ଗୋଟେ ବଢ଼ିଆ କଲର୍ ଆସିଗଲାଣି। ତ ଏବେ ଏଥିରେ 4 କପ୍ ପାଣିକୁ ଦେଇଦେବା। ମୁଁ ଯେଉଁ କପ୍ରେ 1 କପ୍ ଚାଉଳକୁ ନେଇଥିଲି, ସେଇ ସେମ୍ କପ୍ରେ 4 କପ୍ ପାଣିକୁ ଏଥିରେ ଦେଇଦେଉଛି। ପାଣିକୁ ଦେଇ ସାରିଲା ପରେ ଚାମଚ ମାରିକି ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଲୁଣକୁ ଦେଇଦେବା। ମୁଁ ଏଥିରେ ବହୁତ କମ୍ ଲୁଣକୁ ଦେଇଛି, କାରଣ ମିଠା ଆଇଟମ୍ରେ ଖାଲି ମିଠାକୁ ବାଲାନ୍ସ କରିବା ପାଇଁ ଲୁଣକୁ ଦିଆଯାଇଥାଏ। ଲୁଣକୁ ଦେଇ ସାରିଲା ପରେ ପ୍ରେସର କୁକର ଲିଡ଼୍କୁ ଲଗାଇ ନେଉଛି। ହାଇ ଫ୍ଲେମ୍ରେ 2ଟା ଏବଂ ଲୋ ଫ୍ଲେମ୍ରେ 2ଟା, ଟୋଟାଲ୍ 4ଟା ହୁଇସିଲ୍ ଆସିବା ଯାଏଁ ୱେଟ୍ କରୁଛି। କ୍ଷୀରି ଚାଉଳ ସିଝିବା ଭିତରେ ଏଠି ମୁଁ ଗୋଟେ କଡ଼େଇରେ 1 ଲିଟର କ୍ଷୀରକୁ ଦେଇକି ଭଲ ଭାବେ ଫୁଟେଇ ନେଉଛି। କିଛି ସମୟ ପରେ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଏମିତି ଟିକେ ଚାମଚକୁ ମାରିନେବା, ଯାହାଦ୍ୱାରା କ୍ଷୀରରେ ଆଉ ସର ପଡ଼ିବନି। ସେପଟେ ପ୍ରେସର କୁକରରେ 4ଟା ହୁଇସିଲ୍ ଆସିସାରିଲାଣି ଏବଂ କୁକର ମଧ୍ୟ ଭଲ ଭାବେ ଥଣ୍ଡା ହେଇଗଲାଣି। ତ ଏବେ ଲିଡ଼୍କୁ କାଢ଼ିକି ଚାଉଳକୁ ଚେକ୍ କରିନେବା। ଚାଉଳ ଏଠି ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ୟାକୁ ହାଲକା ମାସ୍ କରିନେବା। ହାଲକା ମାସ୍ କରିନେଲା ପରେ ଏପଟେ ଫୁଟୁଥିବା କ୍ଷୀରକୁ ଦେଇଦେବା ଏବଂ କ୍ଷୀରକୁ ଚାଉଳ ସହିତ ଭଲ ଭାବେ ମିକ୍ସ କରିନେଲା ପରେ ଆଉ କିଛି ସମୟ ୟାକୁ ଫୁଟେଇକି ପୁରା ବହଳିଆ କରିନେବା। 7ରୁ 8 ମିନିଟ୍ କ୍ଷୀରିକୁ ଫୁଟେଇ ନେଲା ପରେ କ୍ଷୀରି ପୁରା ମୋଟା ମୋଟା ହେଇଗଲାଣି। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚରେ 5 ଚାମଚ ଚିନି, 5 ଚାମଚ କଣ୍ଡେନ୍ସଡ ମିଲ୍କ ଏବଂ ଲାଷ୍ଟରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ତାପରେ ୟାକୁ ଆଉ 5 ମିନିଟ୍ ପାଇଁ ଫୁଟେଇ ନେବା ଏବଂ ମଝିରେ ମଝିରେ ଚାମଚକୁ ମାରି ନେଉଥିବା। 5 ମିନିଟ୍ ପରେ ଚାଉଳ କ୍ଷୀରି ରେଡ଼ି ହେଇଗଲା। ୟାକୁ ଓହ୍ଲାଇବା ପୂର୍ବରୁ 3-4ଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ନେଉଛି। କ୍ଷୀରିରେ ଗୁଜୁରାତି ଗୁଣ୍ଡକୁ ପକାଇବା ଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବର୍ତ୍ତମାନ କ୍ଷୀରି ଆମର ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏ କ୍ଷୀରି କେତେ ବଢ଼ିଆ ହେଇଛି, ୟାର ଟେକ୍ସଚର୍ ଆଉ କଲର୍ କେତେ ବଢ଼ିଆ ଅଛି ଆପଣ ଦେଖିପାରୁଛନ୍ତି। ଆପଣ ଏଇ ପ୍ରୋସେସ୍ରେ ଚାଉଳ କ୍ଷୀରିକୁ ଘରେ ବନେଇକି ନିଜେ ଖାଆନ୍ତୁ, ପରିବାରର ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଏବଂ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।